ଯେତେବେଳେ ଆମେ କାହାକୁ ପ୍ରଣାମ କରୁ କିମ୍ବା ଅନ୍ୟ କେହି ଆମକୁ ପ୍ରଣାମ କରେ, ସେତେବେଳେ ଆମ ମୁହଁରୁ ଆପେ ଆପେ ବାହାରେ କି ମେ ଗଡ୍ ବ୍ଲେସ୍ you, ସର୍ବଦା ଖୁସିରେ ରୁହ। ମନେ ରଖ, ପ୍ରଣାମର ପରିବର୍ତ୍ତେ ଆମ ମୁହଁରୁ ଏ ଯେଉଁ ଶବ୍ଦ ବାହାରେ ନା, ଏ କୌଣସି ସାଧାରଣ ଶବ୍ଦ ନୁହେଁ। ଏ ଦୁନିଆର ସବୁଠୁ ଶକ୍ତିଶାଳୀ, ସବୁଠୁ ମୂଲ୍ୟବାନ, ସବୁଠୁ ଚମତ୍କାରୀ ଶବ୍ଦ ଅଟେ। ଗୋଟେ ସୁନ୍ଦର କାହାଣୀ କହିବାକୁ ଯାଉଛି, ଆଶା କରୁଛି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁବ। ମହାଭାରତ ଯୁଦ୍ଧ ଚାଲିଥାଏ। ଦୁର୍ଯ୍ୟୋଧନର କଟୁ କଥାରେ ବ୍ୟଥିତ ହୋଇ ପିତାମହ ଭୀଷ୍ମ ଘୋଷଣା କଲେ, କାଲି ଯୁଦ୍ଧରେ ମୁଁ ପାଣ୍ଡବମାନଙ୍କ ବଧ କରିବି, ଏ ଧରିତ୍ରୀକୁ ନିଷ୍ପାଣ୍ଡବ କରିଦେବି। ଏକଥା ଶୁଣି ପାଣ୍ଡବମାନଙ୍କ ସହିତ ଦ୍ରୌପଦୀ ବି ଚିନ୍ତାରେ ପଡ଼ିଗଲେ। ସେମାନେ ସମସ୍ତେ ଶ୍ରୀକୃଷ୍ଣଙ୍କ ପାଖକୁ ଗଲେ। ଶ୍ରୀକୃଷ୍ଣ ଦ୍ରୌପଦୀକୁ କହିଲେ, ହେ ଯାଜ୍ଞସେନୀ, ତୁମେ ବର୍ତ୍ତମାନ ମୋ ସହ ପିତାମହଙ୍କ ଶିବିରକୁ ଚାଲ। ତେଣୁ ଦ୍ରୌପଦୀ କୃଷ୍ଣଙ୍କ ସହ ପିତାମହଙ୍କ ପାଖକୁ ଗଲେ। ଶ୍ରୀକୃଷ୍ଣ ଦ୍ରୌପଦୀକୁ କହିଲେ, ମୁଁ ଶିବିର ବାହାରେ ଅଛି, ତୁମେ ଯାଇ ପିତାମହଙ୍କୁ ପ୍ରଣାମ କର। ତେଣୁ ତାଙ୍କ ଆଜ୍ଞା ମାନି ଦ୍ରୌପଦୀ ପିତାମହଙ୍କ ପାଖକୁ ଗଲେ, ତାଙ୍କୁ ଭକ୍ତିପୂତ ପ୍ରଣାମ କଲେ। ସେତେବେଳେ ପିତାମହ ଦ୍ରୌପଦୀକୁ କହିଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ଠିକ୍ ସେତିକି ବେଳେ ତାଙ୍କର ହଠାତ୍ ମନେ ପଡ଼ିଲା ଯେ ସେ ଆଜି ହିଁ ପ୍ରତିଜ୍ଞା କରିଥିଲେ କି କାଲି ଯୁଦ୍ଧରେ ସେ ପାଣ୍ଡବମାନଙ୍କର ବଧ କରିବେ, କିନ୍ତୁ ସେ ଦ୍ରୌପଦୀକୁ ଏମିତି କାହିଁକି ଆଶୀର୍ବାଦ ଦେଲେ? ସେ ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲେ। କହିଲେ, ହେ ଅଗ୍ନିସୂତା, ତୁମେ ଏତେ ରାତିରେ ଏକା ଆସିଛ ନା ତୁମ ସହିତ ଆଉ କିଏ ଆସିଛନ୍ତି? ଦ୍ରୌପଦୀ କହିଲେ, ପିତାମହ, ମୁଁ ଶ୍ରୀକୃଷ୍ଣଙ୍କ ସହ ଆସିଛି, ସେ ଶିବିର ବାହାରେ ଅଛନ୍ତି। ପିତାମହ ଶିବିର ବାହାରକୁ ଗଲେ, ଶ୍ରୀକୃଷ୍ଣଙ୍କୁ ପ୍ରଣାମ କଲେ ଆଉ କହିଲେ, ହେ ବାସୁଦେବ, ମୋର ଗୋଟିଏ ବଚନକୁ ମୋର ଆଉ ଗୋଟିଏ ବଚନରେ କାଟିବାର କାମ କେବଳ ଶ୍ରୀକୃଷ୍ଣ ହିଁ କରିପାରିବେ। ହେ କେଶବ, ମୁଁ କୃତଜ୍ଞ, ଆପଣ ମୋତେ ଆଜି ଏତେ ବଡ଼ ଦ୍ୱନ୍ଦ୍ୱରୁ ରକ୍ଷା କଲେ। ଏହାପରେ ସେମାନେ ଫେରି ଆସିଲେ। ଶ୍ରୀକୃଷ୍ଣ ଦ୍ରୌପଦୀକୁ କହିଲେ, ହେ ଅଗ୍ନିସୂତା, ତୁମର ଗୋଟିଏ ପ୍ରଣାମ ଆଜି ପାଣ୍ଡବଙ୍କ ଜୀବନ ବଞ୍ଚାଇଦେଲା। ତେଣୁ ଆଜିଠୁ ଏ ସଂସାର ପ୍ରଣାମର ମହତ୍ତ୍ୱକୁ ସଦାସର୍ବଦା ମନେ ରଖିବ, ବଡ଼ମାନଙ୍କର ଆଶୀର୍ବାଦର ମହତ୍ତ୍ୱକୁ ନିଶ୍ଚୟ ବୁଝିବ। ଜୟ ସୀତାରାମ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।